ଦେଶର ଅନେକ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ସେଭଳି ବର୍ଷା ବିତ୍ପାତରେ ଉବୁଟୁବୁ ହେଉଛି ପଞ୍ଜାବ। ଭୀଷଣ ବନ୍ୟାରେ ପଞ୍ଜାବର ସ୍ଥିତି ବେହାଲ ହୋଇଛି। ଚାରିଆଡ଼େ କେବଳ ପାଣି ହିଁ ପାଣି। ତଳିଆ ଅଞ୍ଚଳ ସହ ସହରର ରାଜପଥରେ ସୁଅ କାଟୁଛି ଅଣ୍ଟାଏ ଲେଖାଏ ପାଣି। ଆଉ ଏପରି ପରିସ୍ଥିତିରେ ମାନବିକତା ଦେଖାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ମୁଖ୍ୟମନ୍ତ୍ରୀ ବୋଟ୍ ନେଇ ହୋସିଆରପୁରରେ ପହଞ୍ଚିବା ସହ ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଛନ୍ତି। ମୁଖ୍ୟମନ୍ତ୍ରୀ ମାନ ବନ୍ୟା ପରିସ୍ଥିତି ସର୍ବେକ୍ଷଣ କରୁଥିବା ବେଳେ ଗୋଟିଏ ଅଧା ବୁଡ଼ା ବାସଭବନର ଛାତ ଉପରେ ଉକ୍ତ ପରିବାରର ସଦସ୍ୟମାନେ ବସିଥିବା ଦେଖି ସିଆଡ଼କୁ ବୋଟ୍ ନେଇଯିବାକୁ ଉଦ୍ଧାରକାରୀ ଦଳକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଛାତ ଉପରୁ ସେ ପରିବାରର ସଦସ୍ୟମାନଙ୍କୁ ଓହ୍ଲାଇ ଆଣି ନିଜେ ବସିଥିବା ବୋଟ୍ରେ ବସାଇ ରକ୍ଷା କରିଥିଲେ ମାନ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଞ୍ଜାବକୁ ପୁଣି ବନ୍ୟା ଆସିଛି। ହୋସିଆରପୁରର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସହିତ କଥାବାର୍ତ୍ତା କଲି। ଅସୁବିଧା ସମୟ ପଡ଼ିଥିଲେ ବି ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ସରକାର ଜନସାଧାରଣଙ୍କ କ୍ଷୟକ୍ଷତି ଭରଣା କରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। Bureau report, mobile news 24x7।